ମନେ ପଡ଼ିଗଲା, ଅରଣ୍ୟ ସୂର୍ଯ୍ୟ ବାୟୁମଣ୍ଡଳ ତା ବିନା ମିଳେ ସୃଷ୍ଟିର ଜଳ। ମାନେ ଏତେ ସୁନ୍ଦର ଇଏ କବି ଏମିତି ରହିଛି। ସାଙ୍ଗମାନେ, ଆମେ ଆଇଛୁ ଏବେ ଖଣ୍ଡାଧାର ବୁଲିବା ପାଇଁ, ଦେଖିପାରୁଥିବେ। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆଶିଷ କୁମାର, ଆଶିଷ ବ୍ଲଗ୍ସ 2.0। ଆଉ ମୁଁ ଏବେ ଆଇଛି ଆମର ଖଣ୍ଡାଧାରା ବୁଲିବା ପାଇଁ। ଏଇ ଦେଖିପାରୁଥିବେ, ଏଇଟା ହେଉଛି ମୋ ପଛରେ ଖଣ୍ଡାଧାର ହେଲା, ଏଇଟା ଖଣ୍ଡାଧାର ଜଳପ୍ରପାତ। ଚାଲନ୍ତୁ ଆମେ ଖଣ୍ଡାଧାର ଜଳପ୍ରପାତ ଯିବା। ଏମିତି ତ ଇଏ ଅଛି, ଭ୍ୟୁଜ୍ ଅଛି। ତାପରେ ଦେଖନ୍ତୁ, ଇଏ ହେଉଛି ଆମ ଗାଡ଼ି। ଚାଲ ଆମେ ଯିବା ଖଣ୍ଡାଧାର ଜଳପ୍ରପାତ, ସେଠାକାର ଦୃଶ୍ୟ ଦେଖିବା, ଖଣ୍ଡାଧାର ଜଳପ୍ରପାତର କେମିତି କ'ଣ ଅଛି। ସେମାନେ ଏଇ ଦେଖନ୍ତୁ ଖଣ୍ଡାଧାର ଜଳପ୍ରପାତର ବଣେଇର ଏଇଭଳିଆ ରହିଛି। ଚାଲନ୍ତୁ ଭିତରକୁ ଯିବା।
ଆରେ ଚଷମାଟା କୋଉଠୁ ଭଜେଇ ଦେଇ?
ଚଷମା ଦରକାର ନାହିଁ ବାବୁ। ଏଇଭଳିଆ ରହିଛି। ଚାଲନ୍ତୁ ଉପରକୁ ଯିବା। ତାପରେ ଦେଖ, ତମେ ଆଜି ଫିଲ୍ମଟା ବୋଧେ ବେଶୀ ଦେଖିଦେଇଛ, ସେଇଟା ବୋଧେ ଆଜି ଟିକେ ଆଜି ଟୁକନାଟା ପୁରା ଅଲଗା ପ୍ରକାର ତାର ଲୁକ୍ ଦଉଛି।
ଲୁକ୍ ମାନେ ମସ୍ତ।
ମୋ ଖଣ୍ଡାଧାର କାਹਾਂ ସେ କୋଉ ପଟେ ଯିବୁ?
ଧାରକୁ କ'ଣ ଏଟା ଲେଖା ହେଇଛି?
ଆପଣଙ୍କୁ ସ୍ୱାଗତ ଜଣାଉଛି। ହବା ଏଇପଟେ ଦେଇ ରାସ୍ତା ଅଛି। ଚାଲନ୍ତୁ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଖଣ୍ଡାଧାର ପାଖକୁ ଯିବାକୁ ଏଇଭଳିଆ ତାର ସାଇକେଲିଂ କ'ଣ କ'ଣ ରହିଛି, ରୁଫ୍ ରୋଡ଼ ରହିଛି, ଏମିତି ସବୁ ରହିଛି। ଏଇପଟ ସାଇଡ଼କୁ ଯିବା।
ଯିବା କୁଆଡ଼କୁ?
ପୁରା ଏମିତି ଖଣ୍ଡାଧାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଖିପାରୁଥିବେ କେମିତି କ'ଣ ରହିଛି। ପୁରା ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗା ଆମେ ମାନେ କେବେ ଦେଖିନଥିଲୁ। ସବୁଠାରୁ ସୁନ୍ଦର ଜାଗା। ମୁଁ ଏତେ ଜାଗା ବୁଲିଲି ଏଇ କିଛି ଦିନ ଭିତରେ, ଆପଣଙ୍କୁ ମାନେ ବହୁତ ଭିଡ଼ିଓ ବି କଲିଣି, ଏତେ ଭିଡ଼ିଓ କଲିଣି ବି, ମାନେ ଏମିତି ସୁନ୍ଦର ଜାଗା କେବେ ବି ଦେଖିନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି। ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ସୁନ୍ଦର ପୁରା, ଏତେ ସୁନ୍ଦର ଜାଗା ପୁରା ଦେଖିପାରୁଥିବେ ଏମିତି ତାର ରହିଛି। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ପୁରା ଇଏ ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ହେଉଛି ଖଣ୍ଡାଧାରା, ଏଇ ସେଇ ଯେଉଁ ଝରଣା କେମିତି ପୁରା ଝରୁଛି ଦେଖନ୍ତୁ, ସେଇଟା ପୁରା ରହିଛି। ଦେଖନ୍ତୁ ଆପଣମାନେ କେମିତି ରହିଛି ପୁରା ଏତେ ସୁନ୍ଦର ଜାଗା। ମୁଁ ତ ଦେଖିକି ମାନେ ପୁରା ମାନେ କେଉଁ ଭଳିଆ ମାନେ କ'ଣ ବି କହିବି ବି ମୋର କିଛି ବାହାରୁନି ପାଟିରୁ। ଏତେ ସୁନ୍ଦର। ଆପଣଙ୍କୁ ଜୁମ୍ କରି ଟିକେ ଦେଖେଇ ଦେଉଛି। ଏଇ ଦେଖନ୍ତୁ କେତେ ଉଚ୍ଚରୁ ପାଣି ଖସୁଛି, ଦେଖିପାରୁଥିବେ। ଚାଲନ୍ତୁ ପାଖାପାଖି ବି ଯିବା, ସେଠି ଯାଇକି ଦେଖିବା। ଏତେ ସୁନ୍ଦର ଜାଗାକୁ ତ ଏନ୍ଜୟ କରିବାକୁ ପଡ଼ିବ, ତାକୁ ତ ଆଉ ଛାଡ଼ି ହେବନି। ଏମିତି ପୁରା ପାଣି ଇଏ ଗଳୁଛି। ଚାଲନ୍ତୁ ଏତେ ସୁନ୍ଦର ଜାଗାକୁ ପୁରା ଉପଭୋଗ କରିବା। ଆଉ ଆପଣମାନେ ବି କମେଣ୍ଟ କରି ଜଣାଇବେ କେମିତି ଲାଗୁଛି ଜାଗାଟା। ଚାଲନ୍ତୁ ସାଙ୍ଗମାନେ, ଏମିତି ସୌନ୍ଦର୍ଯ୍ୟ ଭରା ଜାଗା, ଏମିତି ସୌନ୍ଦର୍ଯ୍ୟ ଭରା ପରିବେଶ ଦେଖିବା କେମିତି ଲାଗୁଛି ଆପଣମାନଙ୍କୁ ଦେଖିବେ ଏ ଭିଡ଼ିଓରେ। ଆଉ ଚାଲନ୍ତୁ ପାଖାପାଖି ବି ଯିବା, ସେ ପାଖାପାଖି ଦେଖିବା ଆମର ଖଣ୍ଡାଧାରା, ଖଣ୍ଡାଧାରାଟା କେମିତି ଜାଗା। ଚାଲନ୍ତୁ ସେଇଟା ପାଖାପାଖି ଦେଖିବା। ଏଇଭଳିଆ ପୁରା ପରିବେଶ ଏଇଟା ଦେଖିପାରୁଥିବେ କୋଉ ଭଳିଆ ପରିବେଶ ରହିଛି ହେଲା।
ଆଗୁଆ ପଳେଇ ଯାଉନି। ଡ୍ରପିଂ ରହିଛି, ବହୁତ କିଛି ରହିଛି। ଆମେ ବି ବହୁତ ଲେଟ୍ରେ ପଳେଇ ଆଇଲୁ ହେଲା, ସେଥିପାଇଁ ବନ୍ଦ ହେବାକୁ ଗଲାଣି। କିନ୍ତୁ ବହୁତ ସୌନ୍ଦର୍ଯ୍ୟ ଭରା ଜାଗା ଏଠି। ଆଗକୁ ବି ବଣଭୋଜି କରିବା ପାଇଁ ବି ଜାଗା ଅଛି, ଦେଖିପାରୁଥିବେ ସେସବୁ ଜାଗା ବଣଭୋଜି ପାଇଁ ରହିଛି। ଚାଲନ୍ତୁ ଆମେ ଯିବା ଖଣ୍ଡାଧାର ପୁରା ପାଖକୁ ଯିବା ଟିକେ, ଆଉ ଟିକେ ସେଠୁ ଯାଇକି ଦେଖିବା। ସାଙ୍ଗମାନେ, ଏଇ ଯେଉଁ ଖଣ୍ଡାଧାରର ଜଳପ୍ରପାତର ମାନେ ଯେଉଁ ପାଣିଟା ଝରୁଛି, ସେ ଉପର ଖଣ୍ଡରୁ ଯେଉଁ ପାଣିଟା ଝରୁଛି, ସେ ଉପର ଖଣ୍ଡରୁ ଯେଉଁ ପାଣି ଝରୁଛି, ସେ ମାନେ ପାହାଡ଼ର ଯେଉଁ ଉପରୁ ତଳୁ ପର୍ଯ୍ୟନ୍ତ ତାର ଉଚ୍ଚତା ରହିଛି 244 ମିଟର ତଳକୁ ଲମ୍ବ ପ୍ରଦାନ କରୁଛି ସିଏ, ମାନେ 244 ମିଟର ତଳକୁ ଆସିକି ପଡ଼ୁଛି। ଟୋଟାଲି ସେ ଉପରୁ ଆଉ ତଳକୁ ଯେଉଁ ଏଇଟା ରହୁଛି 244 ମିଟର। ଏଇଟା ହେଉଛି ସେଇଟା ମାନେ ସିଡ଼ିରେ ଏଇ ଚଢ଼ିକି ଯିବାକୁ ପଡ଼ୁଛି। ଟିକେ ପାଖକୁ ଗଲେ ଆଉ ଟିକେ ମାନେ ଭଲ ଦୃଶ୍ୟ ଦେଖିଲୁ। ଆଉ ସିଏ ଯେଉଁ ଝରୁଛି ଯେତେବେଳେ ପାଣିଟା ଯେତେବେଳେ ଝରୁଛି ନା, ପୁରା ତାର ଯେଉଁ ବାଷ୍ପଟା ବାହାରୁଛି ବହୁତ ଥଣ୍ଡା, ପୁରା ଏତେ ଥଣ୍ଡା ପୁରା ଯେ ହେଲା ମୁଁ ପୁରା କିଛି ଇଏ ନେଇନି, ପଳେଇ ଆଇଲି। ଦେଖିଲା ବେଳକୁ ଏତେ ଥଣ୍ଡା ଏଠି ରହୁଛି। ଚାଲନ୍ତୁ ସେଠି ପାଖାପାଖି ଟିକେ ଦେଖିବା। ସେମାନେ ଦେଖିପାରୁଥିବେ ଏମିତି ସୌନ୍ଦର୍ଯ୍ୟ ଭରା ଜାଗା, ଜଳପ୍ରପାତ ବି ତା ସାଙ୍ଗରେ ଏମିତି ସୌନ୍ଦର୍ଯ୍ୟ ଭଳିଆ ଜଙ୍ଗଲ କେବେ ବି କେଉଁଠି ଦେଖିନଥିବେ। ଏମିତି ଏତେ ସୁନ୍ଦର, ଏତେ ପରିବେଶ, ସୁନ୍ଦର ପରିବେଶ, ତା ସାଙ୍ଗରେ ଗଛଲତା ବି ଏତେ ସୁନ୍ଦର ଲାଗୁଛି ଯେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଇ ସାଙ୍ଗମାନେ, ଏମିତି ରହୁଛି। ମୋତେ ଏ ଝରଣା ଦେଖି ଗୋଟେ କବିତା ମନେ ପଡ଼ିଗଲା। ଅରଣ୍ୟ ସୂର୍ଯ୍ୟ ବାୟୁମଣ୍ଡଳ ତା ବିନା ମିଳେ ସୃଷ୍ଟିର ଜଳ। ମାନେ ଏତେ ସୁନ୍ଦର ଇଏ କବିତାକୁ ମାନେ ମୁଁ ଗୋଟେ ହେଇ ସାଙ୍ଗମାନେ ଦେଖନ୍ତୁ କେତେ ଉଚ୍ଚ ପାହାଡ଼ ଇଏ, କିନ୍ତୁ ବହୁତ ବାଟ ବି ଚାଲିକି ପଳେଇ ଆଇଲୁ। ବହୁତ ଉଚ୍ଚକୁ ଉଠିବାକୁ ପଡ଼ିଲା। ଏତେ ଦେଖିପାରୁଥିବେ ମାନେ କେତେ ହାଇଟ୍ ଉପରକୁ ଆସିଛି। ଏତେ ଉପରକୁ ଆସିଲି ପୁରା ଦମ ଅଟକିଗଲାଣି, ଆଉ କିଛି ବି କହିହେଉନି ଠିକ୍ରେ। କେତେ ହାଇଟ୍ ବି ଦେଖିପାରୁଥିବେ ଆପଣମାନେ ତଳକୁ ଇଏ କରିକି। ଚାଲନ୍ତୁ ଆଉ ଅଳ୍ପ ରହିଲା, ଫାଇନାଲି ଆପଣମାନଙ୍କୁ ଦେଖେଇବି ଖଣ୍ଡାଧାରଟା। ପାଖାପାଖି ଆମେ ପଳେଇ ଆଇଲୁଣି। ମାନେ ଦେଖିପାରୁଥିବେ କେତେ ବଡ଼ ପାହାଡ଼, ଆମେ ପାଖାପାଖି ପଳେଇ ଆଇଲିଣି। ଦେଖିବାକୁ ପାଉଥିବେ, ସାଉଣ୍ଡ ଶୁଣି ଆପଣମାନେ ଜାଣିପାରୁଥିବେ କେତେ ବଡ଼ ଇଏ ବି ଝରଣା ହେଇଥିବ। ଦେଖନ୍ତୁ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଖଣ୍ଡାଧାର ଆମେ ପାଖାପାଖି ହେଇଗଲୁଣି, କେତେ ଉଚ୍ଚରୁ ପାଣି ଝରୁଛି। ଫାଇନାଲି ଖଣ୍ଡାଧାର ପାଖରେ ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗ ମାନେ କେମିତିକା ଦୃଶ୍ୟ ଅଛି ଦେଖିପାରୁଥିବେ। ଖଣ୍ଡାଧାର ଫାଇନାଲି ଆମେ ପହଞ୍ଚିଗଲୁ। ଏମିତି ରହିଛି, ଜୁମ୍ କରି ଦେଖି ଦେଉଛି ଭାଇ। ଏମିତି ରହିଛି ଆମର ଖଣ୍ଡାଧାର। ପ୍ରବଳ ଥଣ୍ଡା ବି, ଏତେ ହାଇଟ୍କୁ ଚଢ଼ିଲା ବେଳେ ପ୍ରବଳ। ଏଇଭଳି ରହିଛି ଆମର ଖଣ୍ଡାଧାର। ଦେଖନ୍ତୁ ମାନେ କେତେ ହାଇଟ୍ରୁ ପାଣି ଗଡ଼ୁଛି। ଏମିତି ରହିଛି, ଏଇଭଳି ରହିଛି ଖଣ୍ଡାଧାର। ଆଉ ସାଙ୍ଗମାନେ ମୁଁ କିଛି କହିପାରୁନି। ସେମାନେ ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ ଆପଣମାନଙ୍କୁ ଏ ଜାଗା କେମିତି ଲାଗିଲା। ନେକ୍ସଟ ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇକି ଆଉଛି। ଚାଲନ୍ତୁ, ଟାଟା, ବାଏ ବାଏ।